Good morning. ମୁଁ କୋନା, ଆପଣମାନଙ୍କୁ ଆମର କୋନା କେ ଫରେଭର ବ୍ଲଗକୁ ପୁଣି ଥରେ welcome କରୁଛି। ଆଉ ଯେହେତୁ ଆଜି ମୋର ଛୁଟି ଥିଲା, ଆମେ ଭାବିଲୁ ଆଜି ଗୋଟେ କେଉଁଠି ଯିବା, ବୁଲି ଆସିବା। ଆଉ ପଚାରୁ ପଚାରୁ ଜଣାପଡ଼ିଲା ଏଠି ସତରଙ୍ଗା ବୋଲି ଗୋଟେ ଜାଗା ବି ଅଛି। ଯେହେତୁ ଆମେ ଛତିଶଗଡ଼ ଲୋକେସନରେ ରହୁଛୁ ଆଉ ଏଇଠୁ ବି 30-32 କିଲୋମିଟର ଦୂର ହେବ, ତ ଭାବିଲି ଚାଲ ଯିବା, ବୁଲି ଆସିବା, କ'ଣ ବୋଟିଂ ଫୋଟିଂ ଟିକେ କରି ଆସିବା, କେମିତି କ'ଣ ଲାଗୁଛି ଲୋକେସନ୍ ବି ଦେଖେଇବା ଆପଣଙ୍କୁ। ଆଉ ଚାଲ ତ ଡେରି ନକରି ଯିବା, ବୁଲି ଆସିବା। ଆକ୍ଚୁଆଲି ଆସ୍ ପଟ ଆମ ପ୍ଲାଣ୍ଟ ଯେତିକି ପ୍ରକାର ଆସ୍ ନା ସବୁ ଏଇଠିକି ଯାଉଛି। ଆଉ ଅନଫର୍ଚୁନେଟ୍ ଏଇ ରୋଡ଼ଟା ହିଁ ସତରଙ୍ଗା ଯିବା ଆଗକୁ ରାସ୍ତା। ତ କେତେ ଟ୍ରକ୍ ଦେଖି, କେତେ ଟ୍ରକ୍ ଦେଖନ୍ତୁ ଲାଇନରେ ଠିଆ ହେଇଛି। ଆଉ ଧୂଳି ଯେ ମାନେ ଅଲଗା ପ୍ରକାର ଧୂଳି। ତ ଟ୍ରକ୍ ଯେତିକି ଆସଫଲ୍ଟ ସେତିକି ଲୋକ ଭିଡ଼। ଦେଖାଯାଉ ଯିବା କ'ଣ ହେଉଛି। ଖାଲ, ବାପରେ ବାପ, ରୋଡ଼ ଖାଲ।
ପୁରା ଧୂଳି ଏରିଆ, କିଛି ନାହିଁ, ଦେଖା ହିଁ ଯାଉନି କିଛି।
ବାଟରୁ ମଟର କିଣିକି ନେଇକି ଯିବା, ସେଠିକି ଖାଇବା।
ନାହିଁ କି ଖାଇବା ପାଇଁ?
ଜାଣିନି, ବଟ୍ ନେଇକି ଯିବା, ଆଉ ଆଗରୁ ନେଇଯିବା ଭଲ। ବର୍ତ୍ତମାନ ଆମେ ସେ ଧୂଳି ରୋଡ଼ରୁ ଟିକେ ଭଲ ରୋଡ଼କୁ ପଳେଇ ଆସିଲୁ। ଆଉ ଏବେ ଟିକେ ଯେହେତୁ ଜଙ୍ଗଲଟା ଷ୍ଟାର୍ଟ ହବ, ଭାବୁଛୁ ରୋଡ଼ଟା ଟିକେ ଭଲ ପଡ଼ିବ ବୋଲି। ଦେଖାଯାଉ କେମିତି କ'ଣ ଚାଲିଛି। ଏଇଠୁ ଆହୁରି ରହିଲାଣି 25 କିଲୋମିଟର। ପଛର ଯେଉଁ 5-6 କିଲୋମିଟର ମୁଁ କାଟି ଦେଇଛି ଏଇଥିପାଇଁ ଖାଲି ଧୂଳି ଥିଲା। ଡିସେମ୍ବର ମାସ ଯେହେତୁ ସମସ୍ତେ ବୁଲନ୍ତି, ଆମେ ଭାବିଲୁ ତାହେଲେ ଟିକେ ବୁଲିବା, ଲୋକଙ୍କୁ ଦେଖେଇବା। ତାପରେ ଖରା ଆସିଲେ କିଏ କାହିଁକି ଏ ଜାଗାକୁ ମନେ ରଖିବ, କେହି କିଛି ନାହିଁ। ତେଣୁ ଏଇ ଯେଉଁ ଡିସେମ୍ବର ଆଉ ଜାନୁଆରୀ, ଏଇ 2 ମାସ ଲୋକ ଟିକେ ବୁଲାବୁଲିରେ ପ୍ରାୟ ଇଏ। ତେଣୁ ଯେହେତୁ ଥଣ୍ଡା ଥାଏ, ଲୋକଙ୍କୁ ପିକନିକ୍ କରିବାକୁ ଭଲ ଲାଗେ, ମଜା ଲାଗେ। ତ ସେଇଥିପାଇଁ ଆମେ ଦୁଇ ଜଣ ଭାବିଲୁ ଆଜି ଟିକେ ବୁଲି ଆସିବା ଯାଇକି। ଆଉ ବାହାଘର ପରେ ତ ଆମେ କେବେ ଯାଇନୁ ଏମିତି ରୋଡ଼ ଟ୍ରିପ୍ରେ ବାଇକ୍ ନେଇକି। ତ ଭାବିଲୁ ଦେଖି ଆସିବା, ଏଇଟା ଟିକେ ଭଲ ଜାଗା ବୋଲି ଶୁଣିଥିଲି। ତ ସେଇ ଇଏରେ ଆଉ ଯେମିତି ଆପଣଙ୍କୁ ରୋଡ଼ ବି ଦେଖାଯାଉଥିବ କେତେ ସୁନ୍ଦର, ପୁରା ନିଛାଟିଆ ଜଙ୍ଗଲ। ତାପରେ ସେ ଆସି ଲୋକ ବି ଏଠୁ କାଠ ଫାଠ ହାଣିକି ନେଇକି ଯାଉଛନ୍ତି ସବୁ। ଧୀରେ ଧୀରେ ଆମେ ପାହାଡ଼କୁ ଚଢ଼ିବା ବୋଧେ, କାରଣ ଲାଗୁଛି ତ ଉଠାଣି ଅଛି। ଧୀରେ ଧୀରେ ଲାଗୁଛି ଚଢ଼ିଲା ଭଳିଆ, କାରଣ ସେଇ ଡେଷ୍ଟିନେସନଟା ଟିକେ ଉଠାଣି ଅଛି, ଗଢ଼ାଣି ଅଛି। ପାହାଡ଼ର ତଳେ ଅବଶ୍ୟ ଅଛି, କିନ୍ତୁ ଚାଲ ଦେଖିବା କ'ଣ, ମୁଁ ତ ଜାଣିନି ଏତେ, ଦେଖିବା।
ତମେ ଆଗରୁ କେବେ ଆସିଛ ଇଆଡ଼େ?
ନା, ଆଗ କେବେ ଆସିନି ଏଠିକି। ତ ମୁଁ ଭାବିଲି ଶୁଣ, ଆମେ ଦୁଇ ଜଣ ଟିକେ ଦେଖେଇଦେବା। ଆମେ ଯାଉଛୁ ଏମିତି, ଏବେ ତ ଜଙ୍ଗଲ ଦେଖୁଛୁ, ଜଙ୍ଗଲ ଦି ଚାରିପଟରେ ଜଙ୍ଗଲ ସେମିତି କ୍ରସ୍ କରୁଛୁ। ଆଉ ମଝିରେ ମଝିରେ ଛୋଟ ଛୋଟ ଗାଁ ଅଛି। ଆଉ ଦେଖନ୍ତୁ ଜଙ୍ଗଲ ଭିତରେ ବି କେମିତି ଲୋକମାନେ ରହୁଛନ୍ତି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ଟିକେ ରେଷ୍ଟ ନେଇଛୁ। ଏମିତି ଗାଡ଼ି ଚଲେଇ ଚଲେଇ ଧୂଳି ଖାଇକି ମୁଁ ଭାବିଲି ଚାଲ ଟିକେ ଗୋଟେ ଜାଗା ଠିଆ ହେବା। ସିଏ ତାର ଦେଖୁଛି ବୁଲି ବୁଲିକି ପାହାଡ଼ଟା କେମିତି, ଦେଖ ତାର ପାହାଡ଼ ବୁଲି ବୁଲି ଦେଖୁଛି।
ଆମ ଘର ଆଡ଼େ ପାହାଡ଼ ନାହିଁ ନା, ମୋତେ ପାହାଡ଼ ବଢ଼ିଆ ଲାଗେ।
ତ ଏମିତି ଦେଖିଛୁ ବୁଲି, ପାଖ ଆଖରେ ବୁଲି ବୁଲି ଦେଖୁଛୁ ଏଇଭଳିଆ। ଚାଲ।
ପାର୍ସଲ ବାଲା କରିଦେଇଥିବ।
ପୁଣି ବାହାରିବା, ଆଉ ଲେଟ୍ କରିବାନି, ରାସ୍ତା ତ ଆହୁରି ଅଛି, ବାହାରିକି ଯିବା ଦେଖିବା। ଠିକ୍ ଅଛି, ଚାଲନ୍ତୁ ପୁଣି ଆଗକୁ ଯିବା। ଦେଖନ୍ତୁ ଆଜ୍ଞା, ପାଖରେ ରୋଡ଼ ମଝିରେ କେମିତି ପୁରା ପାଣି। ଏଇଟା ରୋଡ଼ଟା କିନ୍ତୁ ଦେଖନ୍ତୁ ପାଣି ପୁରା ରୋଡ଼ ପାଖାପାଖି ଅଛି। ଆଉ ପାହାଡ଼ଟା ଦେଖନ୍ତୁ କେମିତି ପୁରା ଭ୍ୟୁ ଦେଖନ୍ତୁ କେଉଁ ଟାଇପ୍ର ହେଇଛି ସେ।
ପଛଆଡ଼େ ପାହାଡ଼। ବଢ଼ିଆ ଲାଗୁଛି।
ଆପଣ ଦେଖୁଥିବେ, ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି ନା, ଏ ସତରଙ୍ଗା ଯିବା ରାସ୍ତାରେ ଅଛି। ଆଉ ସବୁଠୁ ମସ୍ତ ଭ୍ୟୁ ଏଇଟା।
ବଢ଼ିଆ ପାଣି ଦେଖ, କାଚ ଭଳିଆ ପାଣି।
ପାଣି ଦେଖନ୍ତୁ, ପୁରା ପାଣି କେମିତି ତଳେ, ଆଉ ଯେମିତି ଲାଗୁଛି ବହୁତ ଦିନ ପୁରା ପାଣି ମାନେ ବହି ଯାଇଛି, ଆଉ ତାର ସେ ଯାକ ଅଂଶ ବିଶେଷ ସବୁ ଯାକ ପଡ଼ିଛି, ସେଇଟା ବି ଯେମିତି ଲାଗୁଛି ଏଠି। ଏଇଟା ଗୋଟେ ଇଏ ରୋଡ଼ ଉପରେ ବି ମଝିରେ ମଝିରେ ମୁଁ ଶୁଣିଛି ପାଣି ଚାଲେ। ଆଉ ଏଇଟା ହଁ, ଏଇଟା ଯିବା ରାସ୍ତାରେ ଗୋଟେ ବଢ଼ିଆ ହେଇଛି।
ଏଇଟା ତ
ପାଣି କୋଉଠୁ ଆସୁଛି କ'ଣ ସେଇଟା ପୁରା।
ମନ୍ଦିର କି?
ବା ପାହାଡ଼ଟା ଦେଖନ୍ତୁ, ଆମର ଆକ୍ଚୁଆଲି ସତରଙ୍ଗା ପାଖରେ ଆଉ ଜଣେ କହୁଛି ପାହାଡ଼ ଦେଖିକି ମନ୍ଦିର।
ପୁରା ମନ୍ଦିର।
ମାନେ ତାର ପୁରା ସତରଙ୍ଗା ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଇଟା ଆସିଗଲା ସତରଙ୍ଗା ଜାଗା। ପଛପଟେ ଦେଖ।
ନଈଟା କି?
ହୁଁ, ପଛପଟେ ଦେଖୁଥିବେ ପାର୍କିଂ ଅଛି, ପାର୍କିଂ କହୁଛି, ନଈଟା ଅଛି। ଆଉ ଏଇଟା ହେଲା ବର୍ତ୍ତମାନ କରାହେଇଛି ଫୁଡ୍ ଜୋନ୍ ଭଳିଆ। ଏବେ ଆଗରୁ ନଥିଲା, ଏବେ କ'ଣ ସବୁ ହେଇଛି ବୋଲି ଶୁଣିଥିଲି, ହେଇଗଲାଣି ବି ବଢ଼ିଆ ଟାଇପ୍ର।
ଦୂରରୁ ଲାଗୁଛି ସି ବିଚ୍ ଭଳିଆ ନା, ଯେମିତି ଗଛ ଗୁଡ଼ା ହେଇଛନ୍ତି।
ଚାଲ ଯିବା, ଟିକେ ବୋଟିଂ ବୁଝିଦେବା କେମିତି କ'ଣ ଏଠି ରେଟ୍ ନେଉଛି। ଆଉ ହଁ, ବୋଟିଂ ଆକ୍ଚୁଆଲି ବନ୍ଦ ଅଛି ଏବେ।
ବୋଟିଂ ତ ନାହିଁ, ଡଙ୍ଗା ଏଇଟା। ଡଙ୍ଗାରେ କିଏ ଯିବ ବସିକି ଏତେ ବାଟ, ଖରା ହଉଛି।
ତଥାପି ତ ବୁଝିଦେବା ଆଉ।
ବୁଝ ଦେଖ।
ଦେଖ ପାଣି କେମିତି ଅଛି। ବର୍ତ୍ତମାନ ଯାଉଛି ଟିକେ ଆମେ ପାଣି ପାଖକୁ। ପାହାଡ଼ଟା କେମିତି ଦେଖନ୍ତୁ, ପଛପଟେ ପାହାଡ଼ଟା କେମିତି ହେଇଛି।
ବ୍ୟାକ୍ କ୍ୟାମେରା କରୁନ।
ଏ ପଛପଟେ ଦେଖାଯାଉଛି ପାଣି। ପାହାଡ଼ଟା ଦେଖନ୍ତୁ କୋଉ ଭଳିଆ, ଆଉ ପାଣିଟା ବି ଦେଖନ୍ତୁ କୋଉ ଭଳିଆ। ଏବେ ଆମେ ଡଙ୍ଗାରେ ବସି ସାରିଲୁଣି, ଆଉ ଆପଣମାନେ ଦେଖିପାରୁଥିବେ।
ଖରା କିନ୍ତୁ ବହୁତ ଜୋରେ ହଉଛି ନା?
ଖରା ଏଠି କିନ୍ତୁ ବହୁତ ହେଉଛି ବର୍ତ୍ତମାନ।
ଖରା ପ୍ରବଳ।
ଆଉ ଡଙ୍ଗା ଟିକେ ବୁଲୁଛୁ ଆଉ।
କେତେ ଟାଇମ୍ ଲାଗିବ ଆପଣଙ୍କୁ ସେପଟେ ଯିବା ପାଇଁ?
ଟାଇମ୍ କେଜାଣି, ମୁଁ ବି ଜାଣିନି। ଖାଲି ଟିକେ ଇଚ୍ଛା ହେଲା ବୋଲି ଦୁଇ ଜଣ ଯାକ ଡଙ୍ଗା ଟିକେ ବସିଛୁ, ଡଙ୍ଗାରେ ବୁଲିବା ପାଇଁ।
ବଢ଼ିଆ ଲାଗୁଛି।
ଦେଖନ୍ତୁ ଏଠି, ଏଇଟା ଆମ ବାହାଘର ପରେ ଆମେ ଦୁଇ ଜଣଙ୍କ ଫାଷ୍ଟ ବୁଲୁଛୁ ବାହାରେ, ଆଉ ସେ ପୁଣି ଡଙ୍ଗାରେ। ଏଇଠି ଦେଖନ୍ତୁ ମସ୍ତ ପାହାଡ଼। ସମସ୍ତେ ବି
ପାହାଡ଼ ମଝିରେ ନଈ, ନଈ ଭିତରେ ଆମେ।
ସମସ୍ତେ ବି ଡଙ୍ଗା ସମସ୍ତେ ଏମିତି ଡଙ୍ଗାରେ ବୁଲୁଛନ୍ତି।
ହଁ, ଏଇଟା ପିକନିକ୍ ସ୍ପଟ୍ ଆଉ। ହଁ।
ପିକନିକ୍ ସ୍ପଟ୍ କିନ୍ତୁ ଆଜି ଏତେ ଖରା ହେଉଛି।
ଖରା ଆଜି ପ୍ରବଳ।
ତ ପୁରା
ଅନେଇ ହଉନି ପୁରା। ଭଲ ଲାଗୁଥିଲା ତମକୁ?
ଡଙ୍ଗା ଟିକେ ବୁଲିବା ମଜା ଆଉ କ'ଣ। ଏଇଟା ଟିକେ ପାଗଟା ଯଦି ଆଉ ଟିକେ ଯଦି ଭଲ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା।
ନା, ତାଙ୍କର ଏଠି ବୋଟିଂ ଅଛି, ବୋଟିଂଟା କଣ ବନ୍ଦ ଅଛି କହୁଛନ୍ତି ବା।
ତ ଏଇଠି ବୋଟିଂ ଆଜି ଆକ୍ଚୁଆଲି ପଚାରିଲା ବେଳେ ବୋଟିଂ ବନ୍ଦ ଥିଲା। ତ ମୁଁ ଯଦି ଆସିଛୁ ଆଉ କ'ଣ
ସବୁ ଲୋକ ବି ସେ ଡଙ୍ଗାରେ ହିଁ ବୁଲୁଛନ୍ତି ନା?
ଏ ସମସ୍ତେ ସେଠି ବାଧ୍ୟ ଡଙ୍ଗା କରିକି ବୁଲୁଛନ୍ତି ଆଉ କ'ଣ।
ହଁ।
ଏମିତି ଆଉ କ'ଣ। ଆଉ କ'ଣ, ଆଜି ଛୁଟି ଥିଲା,
ବଢ଼ିଆ ଲାଗୁଛି। ଟିକେ ଆଜି ବୁଲିଦବା ଆଉ।
ସେ ଚକ୍କରରେ ଆମେ ବୁଲିବାକୁ ଆସିଲୁ। ବୁଲିଦେବା ଟିକେ ବାହାର କ'ଣ। ସିଆଡ଼େ ବି ଆହୁରି ଡଙ୍ଗା ଚାଲୁଛି ଯେ, ସେପଟେ ବି ଆଉ ଡଙ୍ଗା ଚାଲୁଛି।
ହଁ ବା।
ଡଙ୍ଗାରେ ବୁଲିବାର ବି ଅଲଗା ମଜା।
ବଢ଼ିଆ ଲାଗୁଛି।
ଖାଲି ଟିକେ ପାଗ ଯଦି ଟିକେ ଛାଇ ଛାଇ ହେଇଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା।
ଟିକେ ଖରା ନ ହେଇ ଟିକେ ଛାଇ ଛାଇ ଥାନ୍ତା, ବଢ଼ିଆ ଲାଗିଥାନ୍ତା।
ଆଉ ଡଙ୍ଗାଟା ଏବେ କେମିତି ବୁଲୁଛି ଦେଖନ୍ତୁ।
ମାନେ ବେଶୀ ଖରା ଲାଗୁନି, କିନ୍ତୁ ଖରାଟା କାଟୁଛି।
ଡଙ୍ଗାଟା କେମିତି ପାଣିରେ ବୁଲି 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 ସେ ତାର ପୁଣି କାଟିକି ପୁଣି ରିଭର୍ସ କରୁଛନ୍ତି ଚଲେଇବା ଲୋକ ବି। ତାପରେ ଡଙ୍ଗାରେ ବସିଲେ ବି ସତ ଡର ବି ଲାଗେ। ପାଣି ବି ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ, ଆମ ପଛପଟେ ଯେଉଁ ଭିଉଟା ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଲାଗୁଛି, ବଢ଼ିଆ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
କିନ୍ତୁ ଛାଇ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ହୁଁ, ଖରାରେ ଜଣା ଯାଉନି।
ତ ଆମ ସହିତ ସମସ୍ତେ ବହୁତ ବି ଆହୁରି ବି ବହୁତ ଜଣ ବୁଲୁଛନ୍ତି।
ସବୁ ଟୁରିଷ୍ଟ ଗୁଡ଼ା ବୁଲୁଛନ୍ତି।
ଦେଖନ୍ତୁ ପଛପଟେ ସେ ଯେଉଁ ପାହାଡ଼ ସିନାରୀ। ଆକ୍ଚୁଆଲି ନର୍ମାଲ ମାନେ ରବିବାର ଛୁଟି ଦିନ ବହୁତ ଭିଡ଼ ହୁଏ। ତ ଆଜି ଯେହେତୁ ଗୋଟେ ୱାର୍କିଂ ଡେ, ଲୋକ ଅଛନ୍ତି ଯେଉଁମାନଙ୍କର ଛୁଟି, ଯେଉଁମାନେ ସେମିତି ବୁଲିବା ସେମିତି ଆସିଛନ୍ତି, ସେମାନେ ନହେଲେ ପ୍ରାୟ ଫାଙ୍କା।
ହଁ।
କିନ୍ତୁ ଏଇ ଜାଗାରେ ଛୁଟି ଫୁଟି ଦିନ ବହୁତ ଭିଡ଼ ରହେ।
ଗୋଟେ ପାଣି
ପାଣି କିନ୍ତୁ ଏଠି ବହୁତ ଫୁଲ, ବହୁତ ପାଣି।
ପାଣି ପ୍ରବଳ।
ସେ ଧୀରେ ଧୀରେ ଚଲାଉଛନ୍ତି, ଆମେ ଧୀରେ ଧୀରେ ଯାଉଛୁ। ଆଉ ଏଇ ଗୋଟେ ସତରଙ୍ଗା ଏଇ ଭିୟୁକୁ ଦେଖିବା ପାଇଁ ଆମେମାନେ ଆକ୍ଚୁଆଲି 30-35 କିଲୋମିଟର ଆସିଛୁ ଦେଖିବା ପାଇଁ।
ହଁ ବା।
କ'ଣ ଦେଖିବା ଆଉ, ଭଲ ଲାଗୁଛି ଫିର୍ ବି।
ଭଲ ଲାଗୁଛି।
କିଛି ଛାଇ ଟିକେ ଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ପୁରା ଚାରିଆଡ଼େ ପୁରା ପାହାଡ଼ ଖାଲି ନା?
ହୁଁ।
ପାହାଡ଼ ଭିତରେ ନଈ, ନଈ ଭିତରେ ଲୋକ ଗୁଡ଼ା ବି ସବୁ ଅଛନ୍ତି।
ଏ ଲୋକଙ୍କର ଏଇ ତ ଜୀବନ ଜୀବିକା ନା, ସେମାନେ ଏଇ ଡଙ୍ଗାରେ ହିଁ ଯାହା ଯେ ବର୍ଷ ଯାକ ଏହି ଡଙ୍ଗାରେ ହିଁ କମାଉଛନ୍ତି।
ହଁ।
ଯିଏ ଯେଉଁ ବି ଅଳ୍ପ କିଛି ଲୋକ ଆସି,
ନାଇଁ, ଯୋଉ ପାହାଡ଼ ଭିତରେ ଆମେ ଯୋଉ ଛୋଟ ଛୋଟ କୁଡିଆ ଘର ଦେଖିଲେ, ସେଇଠିକା ଲୋକଗୁଡ଼ା ସବୁ ନା?
ଅଳ୍ପ କିଛି ଲୋକ ଯେଉଁ ଯିଏ ସବୁ ଆସୁଛନ୍ତି, ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ସେମାନେ ଏଇଥିରେ ହିଁ ଜୀବନଯାପନ କରୁଛନ୍ତି।
ହୁଁ।
ତାଙ୍କର କୌଳିକ ବୃତ୍ତି ହେଇଗଲାଣି ତ।
ଖରାରେ ପୁରା ମାନେ ମୁହଁଟା ଅନ୍ଧାର ଅନ୍ଧାର ଦେଖାଯାଉଛି ନା, କି ଦେଖାଯାଉନି ଲାଗୁଛି।
ହୁଁ।
ଆମେ ତ ପୁଣି ପଳେଇ ଆସିଲେ ଏପଟକୁ।
ସେ ନେବେନି, ବୁଲି ବୁଲି ସେ ତାଙ୍କର ପାଣିର ସ୍ରୋତ ଇଏକୁ ଦେଖି।
ଓହୋ। ଆଚ୍ଛା, ସେ ଯୋଉ ଲାଗିନି ଯୋଉ ନାଲି ପତାକାଟା, ସେଇଠୁ ସେମାନେ ବୁଲଉଛନ୍ତି ନା?
ହଁ,
ସେଇଟା ତାଙ୍କର ଗୋଟେ।
ସେଇଟା ତାଙ୍କର ଇଏ ପଏଣ୍ଟ ଆଉ ମାନେ ସେଇଠି ତାଙ୍କର ଇଏ ଫାଇନାଲ୍ ପଏଣ୍ଟ, ସେଇଠୁ ସେମାନେ ବୁଲିବା, ବେଶୀ ଭିତରକୁ ନେବେନି, କାରଣ ଯେତେ ଭିତରକୁ ଯିବେ ସେତେ ପାଣି ବହୁତ ନା।
ହଁ, ସେଇଠୁ ସେମାନେ ବୁଲେଇକି ଆଣୁଛନ୍ତି। ପାଣି ପୁରା। ଏ ନଈଟା ବହୁତ ବଡ଼ ନଈଟା ନା, ପୁରା ଲାଗିଛି।
ଭଲ ଲାଗୁଛି କିନ୍ତୁ ବୁଲିବାକୁ। ଆମେ ବର୍ତ୍ତମାନ ସାୟଦ କୂଳ ପାଖାପାଖି ଯାଉଛୁ। ପାଣିର ସେ ସାଉଣ୍ଡଟା ଦେଖନ୍ତୁ, ପୁରା କୁଲ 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 ପାଣିର ସାଉଣ୍ଡ ହେଉଛି। ନେଚରର ଏଇଟା ଗୋଟେ ଇଏ ଆଉ ବିୟୁଟି। ଆଉ କେତେ ଡଙ୍ଗା ହେଇଗଲା! 1, 2, 3, 4, 5, 6, 7, 8, ଆଠଟା ଡଙ୍ଗା ହେଇଗଲା। ଆମେ ତ ଆସିଥିଲୁ, ଗୋଟେ ବି ଡଙ୍ଗା ପାଣିରେ ନଥିଲା।
ବଢ଼ିଆ ଲାଗୁଛି ଏଠି ଆସିଲ।
ମୋ ବୁଟ ପୁରା ଓଦା ହେଇଯିବ। ଏ ଦେଖ।
ପୁରା କଣ କହିଲ, ସମୁଦ୍ର ଭଳିଆ ପୁରା
ଚାଲ, ସତରଙ୍ଗାର ବିଦାୟ ନେବା ଟାଇମ୍ ହେଇଗଲା। ଯିବା, ବାହାରିବା। ସେତିକି ପାଣିରେ ଖେଳ, ସେ ପାଣିରେ ଯେଉଁ ବାହାରିବା କରା ଯେଉଁ। ଚାଲ, ତାର ଭିତରୁ ଚାଲି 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 ଦେଖି ଦେଖି ଯାଇ ଆଉଛି। କହିଲେ ମୁଁ ଆଉ ଗୋଟେ ଥର ଯାଇ ଦେଖି ଆସେ ଡଙ୍ଗା ପାଖରେ, ଫଟୋ ଗୋଟେ ଦୁଇ ଚାରିଟା ଉଠେଇବି। ତାର ବମ୍ବେଇ ଲଡୁ ଦେଖିକି ବମ୍ବେଇ ଲଡୁ ଖାଇବାକୁ ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇଲା।
ହଁ, ଏଇ।
ଛୋଟବେଳେ ଏଇ ଜିନିଷ ବହୁତ ହି ମଜା ଲାଗେ। ଏବେ ଦେଖନ୍ତୁ, ଚାଲିଛି ତାର ବମ୍ବେଇ ଲଡୁ ଖାଇ ଖାଇ ଚାଲିଛି। ଛୋଟବେଳେ ଯେଉଁ ମିଳେ ବମ୍ବେଇ ଲଡୁ ଖାଇ ଖାଇ। ଆମେ ବର୍ତ୍ତମାନ ଆକ୍ଚୁଆଲି ସତରଙ୍ଗାରୁ ଭାବୁଛୁ ବାହାରି ଯିବୁ। ଖରା ବି ବହୁତ ହେଉଛି। ଆଉ ଯେଉଁମାନେ ସବୁ ଆସୁଛନ୍ତି, ସେ ସବୁ ନିଜ ନିଜର ପିକନିକ୍ କରିବା ପ୍ଲାନିଂରେ ଆସୁଛନ୍ତି।
ଆଉ ଟିକେ ବଢ଼ିଆ ଲାଗୁଛି ଟିକେ। ପଡ଼ିଗଲା।
ପିକନିକ୍ର ପ୍ଲାନିଂ, ସେ ଖାଇଲାଣି ଯେତିକି ପକେଇଦେଲା ସେତିକି।
ସେ ଗଳି ପଡୁଛି।
ସବୁ ପିକନିକ୍ର ପ୍ଲାନିଂ କରିକି ଆସିଥିଲେ, ଯିଏ ଯାହା ରାନ୍ଧାରାନ୍ଧି କରୁଛନ୍ତି। ଆମେ ବି ଯିବା, ବାହାରି ଯିବା ସତରଙ୍ଗାରୁ, କାରଣ ଆହୁରି ବି 30-35 ମିନିଟ୍ ଚାଲିବା ଯିବାର ଅଛି ବାଇକ୍ ନେଇକି।
ନା ନା, ଗୋଟେ ଭଲ ବାଲା ଷ୍ଟିକ୍ ଥାଏ, ଏଇଟା ଦେଇନି ସେ ନା।
ତ ସତରଙ୍ଗାରୁ ବାଏ, ବିଦାୟ।